Reporters Today, Odisha's fastest growing web news channel.
1993 ମସିହା ପରଠାରୁ ଓଡ଼ିଶା କେନ୍ଦୁପତ୍ର ସଂସ୍ଥାରେ ଥିବା ଜଗୁଆଳିମାନେ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଶ୍ରମିକମାନେ ସ୍ଥାୟୀ ନିଯୁକ୍ତି ପାଇଁ ବହୁବାର ଦାବି କରି ଆସୁଥିଲେ ମଧ୍ୟ ସରକାର ତାଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ପଦ୍ମପୁର କେନ୍ଦୁପତ୍ର ଡିଭିଜନ ଅଫିସ ସମ୍ମୁଖରେ ଜଗୁଆଳି ଓ ହେଡ୍ ଚେକରମାନଙ୍କ ସହ ସଭାପତି କୋକିଳ ସାହୁ ଧାରଣାରେ ବସିଥିଲେ ଏବଂ ଏହା ସହ ମଧ୍ୟ ପଦ୍ମପୁର DFO ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଗୁଗୁନାଦୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୂଳ ଲକ୍ଷ୍ୟ ହେଉଛି ଆଜ୍ଞା, ଆମର ୱାଚର୍ ମାନେ ଦୀର୍ଘ ଦିନ ହେଲା, କିଏ 25 ବର୍ଷ କି 20 ବର୍ଷ ଖଟିଲାଣି, ସେ ଅବସର ନେଇ ସାରିଛି, କିଛି ପାଉଣା ପାଇନି କି ଆମକୁ ଗଭର୍ଣ୍ଣମେଣ୍ଟ କୌଣସି ସ୍ଥାୟୀ କରିନି, ଡେଲି ମଜୁରିଆ ହିସାବରେ ରଖିଛି। ସେଥିପାଇଁ ଆମେ ଆଜି ଆମର ନ୍ୟାଯ୍ୟ ଦାବି କରୁଛୁ, ଯେନ୍ଟାକି ଆମକୁ ଟେମ୍ପୋରାରୀ ଷ୍ଟାଟସ୍ ନ କରିକରି ଆମକୁ ୱାର୍କ ଚାର୍ଜ କରାଯାଉ, ପରମାନେଣ୍ଟ କରାଯାଉ ବୋଲି ଆମେ ଦାବି ରଖିଛୁ। ଆଉ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଡିଏଫ୍ଓଙ୍କ ଜରିଆରେ ଜଣାବାର ଲାଗି ଆଜି ବସିଛୁ। ହଁ, ଆମେ ଆଗରୁ ଆମର ଜଙ୍ଗଲ ମନ୍ତ୍ରୀ, ଆମର PCCF ଯେନ୍ ଅଛନ୍, ତାକୁ ଜଣାହେଇଥିଲା, ସମସ୍ତଙ୍କୁ ଜଣେଇଛୁ ଆମେ। ସେ ଆଜି ହେବ କାଲି ହେବ ଏମିତି ଗଡ଼ି ଚାଲିଛି, କେବେ ସେ କରିନି ଆମର ଦାବିଟା। ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, ଧାରଣା ବସିବୁ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।